ମୋ ଫୋନ ଛାଡ଼ିଦିଅ କହୁଛି ନା ମୋ ଫୋନ। ମଣିଷ କାମ କରି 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 ମରିଗଲାଣି ଲୋ ମା। ବାହା ହବନି କି? ଏ ପିଲା ଛୁଆ ଧନ୍ଦା ମରିଯିବ ମଣିଷ। କି କଷ୍ଟ ଭୋଗୁଛି ଲୋ ମା। ମଣିଷ ଟିକେ ନିଜର କେୟାର ନେଇ ପାରୁନି, ଖାଲି ଖଟି ଖଟି ଖଟି। କେତେ ଖଟିବ? ମୁଁ ବାହା ହେଇନଥିଲି, ମାନେ ଗୋଡ ପାଖକୁ ମୋ ବୋଉ ଆଣିକି ସବୁ ଦଉଥିଲା। ଗାଧେଇଲେ ବି ଡ୍ରେସ ସବୁ ସଫା କରୁନଥିଲା, ଖାଇ ବସିଲେ ବାସନ ଉଠଉନଥିଲା। କି ଦଣ୍ଡ ମତେ ମିଳୁଛି ଲୋ ମା, କିଆଁ ବାହା ହେଲି। ଆଉ ଛାଡ, କର୍ମ କଣ କରିବା, ଭାଗ୍ୟ। ଆଉ ଫେସବୁକ୍ ଟିକେ ଦେଖିଦବା, ମନଟା ଟିକେ ଶାନ୍ତି ମିଳିଯିବ ଆଉ।
ପାଗଳ, ଗଲୁ ଚା କରିକି ଆଣିଲୁ। ଏଟା ଚା କରିକି ଆଣିଲୁ।
ଆଁ?
ଚା ଟିକେ କରିକି ଆଣିଲୁ।
ହଁ, କରୁଛି କରୁଛି। ଯା ଯା, ତମେ ତମ ଧୁଆ ଧୁଇ ହେଇ ପଡ, ମୁଁ କରିକି ରଖିଦେଇଥିବି ଆଣିକି। ଯାହା ହଉ, ଏଇଟା ଗୋଟେ ଅଛି ଫୋନ ବୋଲି ମୋର ଟିକେ ମୋ ଭ୍ୟାଲ୍ୟୁ କିଛି ଗୋଟେ ଅଛି, ନହେଲେ ତ ଏ ଘରେ। ହଁ, ହଉ, ଟିକେ ଭଲରେ ମନ ଖୁସି କର।
ହଁ, ଚା କରିକି।
ଏହେ।
ଏବେ ଚା କାଇଁ? ତତେ ଯେତେବେଳେ ଚା କହିକି ଗଲିନି, ତୁ ଫେସବୁକ୍ କଣ କରୁଛୁ ଏଇଟା ବେ?
ଚା ଭୁଲି ଯାଇଛି କରିବାକୁ।
ମୋବାଇଲ ତ ଦେଖିବା ପାଇଁ ବୁଲୁନୁ, ଦିନ ରାତି ଯେତେବେଳେ ଦେଖିଲେ ମୋବାଇଲଟା ଧରିକି ବସୁଛୁ।
କୋଉଠି ଦିନ ରାତି ଦିନ ରାତି ଫୋନଟା ଧରୁଛି? ସବୁବେଳେ ମୁହଁ ଖୋଲିଲେ ଖାଲି କହିବେ ଫୋନ ଧରୁଛୁ, ଫୋନ ଧରୁଛୁ।
କଣ ତୋତେ ତତେ 45 ମିନିଟ୍ ତଳେ କହିଗଲେ ଟିକେ ଚା କରେ, ତୁ ବସିକି ଫୋନଟା ଧରୁଛୁ।
କେତେବେଳେ ଫୋନଟା ଧରିଲି ମୁଁ?
ଆଉ କେତେ
ମଣିଷ କେତେ ଖଟୁଛି, ଦିନ ରାତି 24 ଘଣ୍ଟା ଖଟୁଛି।
କଣ ଏ ଘରେ ଦିଟା ଲୋକରେ ତୁ ଖଟୁଛୁ? ଚାଲ ଚାଲ ବାହାରକୁ।
ଏ ଦିଟା ଲୋକ ପାଇଁ ରୋଷେଇବାସ ହଉନି? ତମେ କଣଟା କରୁଛ କି? ଦିନ ରାତି ଯାଇକି ବୁଲି ଦଉଛ, ଆସିକି ମୋବାଇଲ ଧରିକି ଫେସବୁକ୍, ତାପରେ ଚାଟିଂ, ହ୍ୱାଟ୍ସଆପ ଚାଟିଂ, ଏଇଟା କେତେ କଣ କରିଥିଲା ବେଳକୁ ହଉଛି। ରିଲ୍ସ ଦେଖୁଛ ଝିଅ ମାନଙ୍କର ଖାଲି ଭିଡିଓରେ, ଆଉ କିଛି କାମ ନାହିଁ। କଣଟା କାମ ଧନ୍ଦା କହିଲ? ମୁଁ ଯୋଉ ଛୁଆ ଟିକେ ସମ୍ଭାଳୁଛି, ଖାଲି ଏ ଛୁଆ ଟିକେ ସମ୍ଭାଳ ଆଗ ଦେଖିଆ, ସମ୍ଭାଳିକି ଦେଖିଲ।
ଏଇ ଯୋଉ ଦିନ ରାତି ଦିନକୁ ଯୋଉ 8 ବକତ ନଖେ ଗିଳୁଛ, ମୁଁ ତ ବୁଲୁଛି, 8 ବକତ ନଖେ ଗିଳୁଛ କୋଉଠୁ?
ମୁଁ ଗିଳୁଛି?
ଆଉ?
କୋଉ ଦିନ ତମର କଣ ଖାଇଦେଲି କିଓ? କୋଉଦିନ କଣ ଖାଇଲି?
ଆଁ?
ମତେ କୋଉଦିନ ଗୋଟେ ରେଷ୍ଟୁରାଣ୍ଟ ଭଲରେ ନେଇକି ଯାଇଛ? ଏବେ ଆନିଭର୍ସରୀ ଟା ଗଲା, ଗୋଟେ ରେଷ୍ଟୁରାଣ୍ଟ ନେଇଥିଲ? ଖାଇଦେଲି ମୁଁ ତମର ଖାଇ ଦଉଛି।
ତୁ ବା ରେଷ୍ଟୁରାଣ୍ଟ ତତେ ଏତେ ଥର ନେଲି ଯେ ରେଷ୍ଟୁରାଣ୍ଟ ମାନେ ଛୁଆ ପିଲା ସମସ୍ତେ ଚିହ୍ନିଗଲେ, ଏମାନେ ଆଇଲେ ଖାଇବେ ବିରିୟାନୀ, ଚିଲି ଚିକେନ।
ମୁଁ କେତେବେଳେ, ମତେ କୋଉ ଦିନ ନେଇଥିଲ କିଓ? ଆଁ?
ନିନ୍ଦୁଛୁ?
କଣ ନିନ୍ଦିଲି ମୁଁ ତମକୁ?
କଣ ତତେ ରେଷ୍ଟୁରାଣ୍ଟ ନେଇନି କହିଲୁ?
ତମେ ତ କୋଉଠିକି ନେଇଥିଲ ମତେ? ଆଗ ଟିକେ କହିଲ, କୋଉ ଦିନ କୋଉଠିକି ନେଇଥିଲ?
କୋଉଠିକି ନ ନେଇଛି କହିଲୁ?
ମଣିଷ ଟିକେ ସଜବାଜ ହେଇପାରୁନି, କିଛି ନାହିଁ। ଦିନ ରାତି ଖାଲି କାମ କାମ। ମୋ ଅବସ୍ଥା ଦେଖିଲ, ମୋ ସାଙ୍ଗସାଥି କେତେ ସଜବାଜ ହେଇକି ଦିନ ରାତି ଖାଲି ବସୁଛନ୍ତି।
ଆଉ ଘରେ କହିଲୁନୁ, ଡିମାଣ୍ଡରେ ଗୋଟେ ପାର୍ଲର ଖୋଲି ଦେଇଥାନ୍ତେ ତୋ ଲାଗି, ସଜ ହଉଥାନ୍ତୁ।
ମୋ ଆମ ଘର ଲୋକ ଜାଣିନଥିଲେ ଏମିତି ମୁଁ ବେଳାରେ ପଡିବି।
ମାନେ ଜଣଙ୍କ ପାର୍ଲର ନାହିଁ ବୋଲି ଦିଟା ଖଣ୍ଡେ
ପାର୍ଲର କଣ, ଦିନ ରାତି ମୁଁ ଟିକେ ବସିଥାନ୍ତି ଗୋଟେ, କେତେବେଳେ ଟିକେ ମତେ ଫୁର୍ସତ ଦଉଛ
ଦୋଳି ଜଣ ଲୋକ ଆଉ ବାନ୍ଧିଦେବି, ଝୁଲେଇବେ ଦି ଚାରି ଜଣ ଆସିକି।
ଦେଖିବ ମୋ ସାଙ୍ଗସାଥି କେଡେ ଆରାମରେ ସବୁ ବସିଛନ୍ତି।
ହଁ, ଏଇଠି ବାହାରେ ଗୋଟେ ଦୋଳି ବାନ୍ଧିଦେବି ଯେ ତୁ ସକାଳୁ ରାତି ଯାଏ ଦି ଚାରି ଜଣ ଆସିକି ପଛରୁ ପେଲୁଥିବେ, ତୁ ଝୁଲୁଥିବୁ।
ଦିନ ରାତି ଖଟି ଖଟି କିଏ ଭାଗ୍ୟ କାଇଁ ମୋର?
ହଁ।
କାଇଁ?
ଚା କପେ କରିବାକୁ ହାତ ଯାଉଛି, ବହୁତ ଭଲ ଭଲ ହଉଛି।
ମୁଁ ବହୁତ କାମ କଲିଣି ଦେଖ, ବହୁତ କଥା କହିଲଣି ତମେ।
କଣ କରୁଛୁ ମ? ତୋଠୁ ଆହୁରି ଲୋକ ଅଧିକା କାମ କରୁଛନ୍ତି, କି କାମଟା କରୁଛୁ?
ନା, ଆଉ କେତେ ଖଟିଲେ କହିବ କିଓ?
କଣ ଖଟୁଛୁ ମ ତୁ?
ଏ, ବନ୍ଦ କର। ବନ୍ଦ।
ମୋ ମୁହଁରେ ଜବାବ ଦଉଛୁ।
ହଁ, ବନ୍ଦ କର, ମୋର ଗୋଟେ ଭଲ କମେଣ୍ଟ ଆସିଛି। ମୁଁ ମୋ ଫୋନ ଛାଡିଦିଅ କହୁଛି ନା, ମୋ ଫୋନ ଦେଇଦିଅ।
ହେଟ୍, ଫୋନ ତୋର କଣ?
ଏଟା ମୋ ଜୀବନ। ମୋ ଜୀବନ।
ହଁ, ତୋ ଜୀବନ ବାଙ୍କି ଦେବି ଫୋପାଡ଼ିକି।
ଦିଅ, ଦିଅ, ଦିଅ। ଦେଖିଆ ଭାଙ୍ଗିଲ।
ଭାରି ଜୀବନ ଇଆର ହେଇଯାଉଛି।
ଦେଖିଆ ଭାଙ୍ଗିଲ। ଦିଅ, ମୋ ଫୋନ ଦିଅ।
ତୁ କିଣିଥିଲୁ କି? ମୁଁ କିଣିଥିଲି। ଏ ଫୋନ ଦିଆ ହବନି ତତେ। ତୋର ଆଜି ଫୋନ ତମର।
ଆଉ ମୁଁ ଯୋଉ କାମ ତମର ବର୍ଷ ସାରା କରୁଛି, କାମ ବାଲିଟେ ରଖିଲେ କେତେ ଟଙ୍କା ତମର ଯିବ?
କଣ କାମବାଲି? ତୁ ଖାଉନୁ କି?
ଦେଖିଆ, ଆଣିକି ଖୁଆଇ ପିଆଇକି ଖାଲି ରଖିଲ, କିଏ ରହିବ ତମ ଘରେ?
କଣ ରହିବେନି?
କିଏ ରହିବ? କାମ କରିବ?
ଲୋକ ବା ବାହାରେ ବୁଲୁଛନ୍ତି, କାମ ଦାମ ନାହିଁ, କିଛି ନାହିଁ।
ହଁ, କେତେ ଜଣ ଆଣିକି ରଖ।
ହଁ?
ରଖ, ମୁଁ ଯାଉଛି ମୋ ବାପ ଘରକୁ।
ଆଉ ମୁଁ ଯୋଉ ସକାଳୁ ରାତି ଯାଏ ଯୋଉ ଖଟିକି ଆଣିକି ତମକୁ ଖାଇବାକୁ ଦଉଛି, ମୁଁ କଣ ଲେବର?
ଏଇଟା ତମ କାମ। ମୁଁ ମୋ କାମ କରୁଛି, ତମେ ତମ କାମ କରୁଛ। ଚା ଟିକେ ଦେଲିନି ଦିନଟେ ବୋଲି ଏମିତିଆ କଥା ତମେ କହିଦବ? ଏତେ ବଡ ବଡ କଥା କହିଦବ?
ଦିନରେ କଣ ଯୋଉ ଦିନ ତ ଖାଇବା ମାଗିଲେ ଯାଉଛି, ରୋଷେଇ ସରିଲାଣି ନା ସରିନି, ଭାତ ହେଇଛି ଡାଲି ନାହିଁ, ଡାଲି ଦେଲେ ତରକାରୀ ନାହିଁ।
ମତେ କୋଉଦିନ ରୋଷେଇ କରି ଖାଇବାକୁ ଦେଲଣି କହିଲ?
ସବୁଦିନ ଗଲା ବେଳକୁ ମୁଁ ପଖାଳ ଗଣ୍ଡେ ନେକେ ଖାଇକି ଯାଉଛି। ପଖାଳକୁ ପୋଡା ପୋଡି ଟିକେ, ନହେଲେ ଆମ୍ବୁଲ ଟିକେ, ଲୁଣ ଟିକେ ଦେଇଦେବି।
ଏତେ ନିନ୍ଦା ତମେ ଦଉଛ?
କଣ ନିନ୍ଦା ଦଉଛି?
ତମକୁ ଲାଜ ଲାଗୁନି ଟିକେ?
କଣ ପାଇଁ ଲାଗିବ?
ତମକୁ ଧର୍ମ ସହିବ?
ହଁ, ଧର୍ମ ଅଧର୍ମ କଳିଯୁଗରେ ସବୁ ସହିବ।
ହଁ, ହେଲା ହେଲା, ମୁଁ ମୋର ଚାଲିଲି ଆମ ଘରକୁ। ମୁଁ କିଛି କରିକି ଦଉନି ତ?
ନା।
ସରିଲା, ମୁଁ ଆମ ଘରକୁ ଚାଲିଲି ମୋ ଛୁଆ ପିଲା ନେଇକି। ତମେ ଆଉ କଣ ପାଇଁ ମୁଁ ମୋ ଛୁଆକୁ ନେଇକି?
ଛୁଆ ପିଲା କୁଆଡେ ନବୁ? ତୁ ତ ଏକୁଟିଆ ଯା।
ହଁ, ରଖି ଛାଡି ଦେଇଛି, ତମେ ତମର ସମ୍ଭାଳ। ଦେଖିବା, ଗୋଟେ ଦିନ ସମ୍ଭାଳିକି ରଖ, ଦେଖିଲ ତମ ପୁଅକୁ।
ଯା।
ତମ ଛୁଆକୁ ଆଗ ସମ୍ଭାଳିକି ରଖ।
ଯା।
ହଁ, ମୁଁ ପଳେଇବି ତ ଆଉ, ଏଇଲେ ଯାଉଛି ଆଉ ଏଇଲେ ବାହାରିବି ସାଙ୍ଗେ ସାଙ୍ଗେ।
ବାହାରୁନୁ, ବାହାରିବି କଣ? ଯା ଯା, ତମ ଘରକୁ ଯା ତୁ।
କି ବେଳା ଦେଖିକି ବାହାଘର କଲେ କି ଜାଣି ଏ ଲୋକଟା ସାଙ୍ଗରେ ମତେ।
ମାଘ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀରେ ବାହାଘର କରିଥିଲେ, କି ବେଳା କଣ ଏବେ? ଜ୍ୟୋତିଷ ତ ତମର କଣ ହେଇଥିଲା?
ଏତେ ନିନ୍ଦୁଛ ମତେ, ଏତେ ନିନ୍ଦୁଛ, ନିନ୍ଦି ନିନ୍ଦି ଲାଷ୍ଟ ଇଏ କରିଦେଲାଣି ମତେ।
ହଁ, ତତେ ନିନ୍ଦା ଦିଆ ହଉନି ଆଉ କଣ?
ସବୁବେଳେ କନ୍ଦେଇଲେ, କେତେବେଳେ ଟିକେ ଫେସବୁକ୍ ଦେଖିକି ମନ ଶାନ୍ତି କରୁଛି।
ଫେସବୁକ୍, ଟିକଟକ, ଇନଷ୍ଟାଗ୍ରାମ।
ଟିକଟକ ଆଉ ଚାଲୁନି, ଟିକଟକ ଗଲାଣି।
ଏଇଥରେ ପେଟ ପୁରି ଯାଉଛି।
ଆଉ
ଏଇଥିରୁ ଗଣ୍ଡେ ନେଇକି ଖାଇଦଉନୁ, ଏଥିରୁ ଗଣ୍ଡେ ନେଇକି ଖାଇଦେ।
ସବୁବେଳେ ନିନ୍ଦା କଲେ, ନିନ୍ଦା କଲେ, ନିନ୍ଦା କଲେ, କେତେ ମଣିଷ ସହିବ? ସହି ସହି ମଣିଷ କଣ ହେଲାଣି ଅବସ୍ଥା ମୋର। ମୁଁ ଦରକାର ଥିଲେ ମୋ ମୁହଁଟାକୁ ଚାହିଁ ପାରୁନି।
ନା, ନା, ମୁଁ ଘରୁ ମୁଁ ଯାଉଛି, ମୁଁ ମୋର ବାହାରି
ନିଜକୁ ଟିକେ ଏ ତମେ ଭଲ ଯା, ମଣିଷ ଟିକେ ଶାନ୍ତି ଏ ଯାଉ, ଭଲ ଭଲ, ଟିକେ ଫେସବୁକ୍ ଦେଖିଦବା, ମୁଁ ଟିକେ ରିଲ୍ସ ବନେଇଦିଏ। ବଢିଆ ଗୀତଟେ ଆସିଛି ତ, ମାର୍କେଟ ବଢିଆ ହେଇଯାଉଛି, ଆଉ କରିଦବା ଟିକେ।
तुमसे मिलकर न जाने क्यों और भी मुझे
ହେଇଗଲା ଆଉ। ଇସ୍, କି ସୁନ୍ଦର! ପୋଷ୍ଟ କରିଦବା ସାଙ୍ଗେ ସାଙ୍ଗେ। ଏ ଯାହା ଏ ଶଳା ଯେତେ ପାଟି ନହେଲେ ମୋର କଣ ଯାଉଛି? ମୁଁ ମୋର ମୋ ଫୋନ ଭଲ, ମୁଁ ଭଲ, ସଇଲା। ଏ ଗଲେ ଗେଜେ ଗେଜେ ହେଇକି ପୁଣି ଆଉ ଟିକେ ବେଳକୁ ଆଇବେନି କି? ଆସିବେ ପୁଣି ଦେଇଦୁଆ ଦେଲେ ଖାଇବା ପିଇବା, ଖାଇ ଖୁଆଇକି ପୁଣି ଯିବେ, ସଇଲା, କିଛି ନାହିଁ। ଏ କିଛି କଥା ନାହିଁ। ହଉ ହେଲା।
ହାଏ ଦୋସ୍ତ।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଆକ୍ଟ କେମିତି ଲାଗିଲା କମେଣ୍ଟରେ କହିବେ।
କିଛି ଆକ୍ଟ ନାହିଁ। ଏଇଟା ଆକ୍ଚୁଆଲି ହେଲା ରିଅଲ ଘଟଣା। ଚା ମାଗିଲେ ଚା ମିଳୁନି, ଖାଇବା ମାଗିଲେ ଖାଇବା ମିଳୁନି।
କିଛି real ନାହିଁ। ଏମିତି ପ୍ଲିଜ, ଏମିତି ନିନ୍ଦା କରନି।
ଗୋଟେ ଦୁଃଖୀ ଗରିବ ସରି।
ଆପଣମାନେ ଦେଖୁଥିବେ, ମୋର ଡେଲି ବ୍ଲଗିଂ ଦେଖୁଥିବେ, ମୁଁ କେତେ କାମ କରୁଛି, ସବୁ କାମ ସାରିକି ମୁଁ ସବୁ କରୁଛି, ଫିର ବି ମତେ ଏମିତି କହୁଛନ୍ତି। ଆଉ ଠିକ ଅଛି।
ତେଣୁ ମୁଁ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଯୋଉ ଟ୍ୱିଟର ମୁଇଟର ପୁଇଟର ସବୁ ଅଛନ୍ତି, ତାଙ୍କୁ ନିବେଦନ କରୁଛି, ମଝିରେ ସକାଳ 8ଟାରୁ 2ଟା ଯାଏଁ ସେଟାକୁ ବ୍ୟାନ୍ କରିଦିଅନ୍ତୁ। ପୁଣି ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ବ୍ୟାନ୍ କରିଦିଅନ୍ତୁ।
ହଉ ହେଲା, ସଇଲା ହେତିକି ନିନ୍ଦା। ତ ଆପଣମାନଙ୍କୁ ଆମର ଆର୍ଟଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ଆଉ ଯଦି ଭଲ ନ ଲାଗିଥିବ, ତାହେଲେ ଜମା ଦେଖିବେନି।
ସ୍କିପ୍ କରିଦେବେ। ନାଇଁ, ସ୍କିପ୍ ଜମା ବି କରିବେନି, ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ।
ନାଇଁ, ଦେଖି ସାରିଲା ପରେ ଆଉ ଜମା ଦେଖିବେନି।
ନିହାତି ଦେଖିବେ। ତ ଯଦି ସବସ୍କ୍ରାଇବ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମର ଯାହା ବି ନୂଆ ନୂଆ ଭିଡ଼ିଓ ଏମିତି ସବୁ ଆସିବ, ଆପଣଙ୍କ ପାଖକୁ ତାର ନୋଟିଫିକେସନ ଜଲ୍ଦି ହିଁ ପହଞ୍ଚିଯିବ। ତ ଆମ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ଆଉ ଏତେ ଦିନ ପରେ ଆମେ ଆମର ଫେରି ପାଇଛେ ରଘୁଆ ଭାଇନାଙ୍କୁ। ରଘୁଆ ଭାଇନାଙ୍କୁ ଆପଣ ଯଦି କିଛି ପଚାରିବାକୁ ଚାହୁଁଥିବେ, ପଚାରି ପାରିବେ। ନମ୍ବର ତ ଅଛି, ଆଉ କ'ଣ?
ଛାନା ଛାନା। ଛାନା।
ଛନା, ଛନା, ତ ଆପଣମାନେ କମେଣ୍ଟରେ ଜଣେଇ ପାରିବେ।
ଛାନା ଛାନା।
ତ ବହୁତ ଦିନ ପରେ ରଘୁ ଭାଇନାଙ୍କର ଆମର କମେଣ୍ଟ ଆସିଲା। ଆକ୍ଚୁଆଲି ତାଙ୍କ ପରିଚୟଟା ଆମେ ଆଉ ଦିନେ ଆପଣମାନଙ୍କୁ ଦବୁ। ସେ ରଘୁଆ ଭାଇନା କି କ'ଣ, ତାଙ୍କ ପରିଚୟ ଆମେ ଦବୁ ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓଟିକୁ ଆପଣମାନେ ଏନ୍ଜୟ କଲେ ନା ନାହିଁ, କମେଣ୍ଟରେ କହିବେ। ତ ରହିଲୁ ଏଇଠି, ଭିଡ଼ିଓଟିକୁ ଏଣ୍ଡ କରୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଟାଟା, ବାଏ ବାଏ, ଖତମ, ସବ ଖତମ। ଏଇ ସେ ତମେ କହିଲେ ହଁ କରୁଛି କହିବୁ।
ତମେ କଣ ହାତ ଉଠେଇଦେଲ ଡାଇରେକ୍ଟ? ହସୁଛୁ କାହିଁକି?
ମୁଁ ଏଇଟା କାଟି ତମେ କହିଥିଲି ଫାଷ୍ଟ କହିବୁ ହଁ କରୁଛି, ତାପରେ ମୁଁ ବାଥରୁମ ଫାଥରୁମ ଯାଇକି ଆସିଲା ବେଳକୁ କରିନଥିବ।
ମାନେ ମତେ।
ବଢିଆ ଶୋଧୁଛ। ମୁଁ କରିବିନି, ମୁଁ ଯାଉଛି ପଳେଇବି।
ହଁ। କଣ କାମ ଖାଉନୁ ତୁ?